ଆଜିର କ୍ଲାସ୍ରେ ଆମେ ଡିସ୍କସ୍ କରିବା ଓଡ଼ିଆ ଗ୍ରାମାରର ବିପରୀତ ଶବ୍ଦ 150ଟି MCQ question ଗୁଡ଼ାକ ଏଥିରେ ଆମେ ଡିସ୍କସ୍ କରିବା। ଆଗକୁ ଯେତେ ସାରା ଅପକମିଂ ଏକ୍ଜାମ୍ ଗୁଡ଼ାକ ଅଛି, ତ ଆପଣମାନଙ୍କ ପାଇଁ ଏଇ କ୍ଲାସ୍ଟି ବହୁତ ହି ହେଲ୍ପଫୁଲ୍ ରହିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା କ୍ଲାସ୍। ତ ଦେଖନ୍ତୁ ପିଲାମାନେ, ଫାର୍ଷ୍ଟ କ୍ୱେଶ୍ଚିନ୍, ଗ୍ରାମର ବିପରୀତ ଶବ୍ଦ ଚିହ୍ନଟ କର। ତ ପ୍ରଶ୍ନ ପଚାରିଛି ପିଲାମାନେ, ଗ୍ରାମର ବିପରୀତ ଶବ୍ଦ କ'ଣ ହେବ? ତ ଏଇ ଚାରିଟି ଅପସନ୍ ଦେଇଛି। ତ ଏଇ ଚାରିଟି ଅପସନ୍ରୁ କେଉଁଟା ହେବ ରାଇଟ୍ ଆନ୍ସର୍? ଅପସନ୍ ଏରେ ଦେଇଛି ପିଲାମାନେ ଗରମ, ବିରେ ଦେଇଛି ନଗର, ସିରେ ଦେଇଛି ଘର, ଡିରେ ଦେଇଛି ଗମନ। ତ ଏ ରାଇଟ୍ ଆନ୍ସର୍ କେଉଁଟା ହେବ ପିଲାମାନେ? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ନଗର। ପିଲାମାନେ, ଗ୍ରାମର ବିପରୀତ ଶବ୍ଦ ହେଇଯିବ ନଗର। ନେକ୍ସଟ ଦେଖିବା, କପଟିର ବିପରୀତ ଶବ୍ଦ ଚିହ୍ନଟ କର। ତ କପଟିର ବିପରୀତ ଶବ୍ଦ କ'ଣ ହେବ ପିଲାମାନେ? କପଟ ନା କନିଷ୍ଠ ହେବ ନା କଳଙ୍କ ହେବ ନା ନିଷ୍କପଟ ହେବ? ପିଲାମାନେ, କ'ଣ ହେବ? କପଟିର ବିପରୀତ ଶବ୍ଦ କ'ଣ ହେବ ନା ନିଷ୍କପଟ ହେବ, ମନେ ରଖିବେ। ତ ଆପଣମାନେ ପିଲାମାନେ ଓଡ଼ିଶାରେ ଯେକୌଣସି କମ୍ପିଟେଟିଭ୍ ଆପଣମାନେ ପ୍ରିପାରେସନ୍ କରୁଛନ୍ତି, ତ ଓଡ଼ିଆ ଗ୍ରାମାରର ବିପରୀତ ଶବ୍ଦ ଗୋଟେ ନିହାତି ଦେଖିବେ। ତ ଆପଣମାନେ ଏଇ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିନେବେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏବେ ଦେଖିବା ଆବାହନର ବିପରୀତ ଶବ୍ଦ କ'ଣ ହେବ ପିଲାମାନେ? ଆବାହନର ବିପରୀତ ଶବ୍ଦ କ'ଣ ହେବ? ବିସର୍ଜନ ନା ଆବରଣ ନା ଆପଣା ହେବ ନା ଆକାଶ ହେବ? କ'ଣ ହେବ ପିଲାମାନେ? ମନେ ରଖିବେ, ଆବାହନର ହେଇଯିବ ପିଲାମାନେ ବିସର୍ଜନ ହେବ। ମନେ ରଖିବେ, ଆବାହନର ବିପରୀତ ଶବ୍ଦ ହେଇଯିବ ବିସର୍ଜନ। ତ ଆପଣାର କ'ଣ ହେବ ପିଲାମାନେ? ଆପଣାର ହେଇଯିବ ପିଲାମାନେ ପର। ମନେ ରଖିବେ, ପର ହେବ ପିଲାମାନେ। ଆଉ ଆକାଶର ବିପରୀତ ଶବ୍ଦ କ'ଣ ହେବ ନା ପାତାଳ ହେବ। ମନେ ରଖିବେ, ପାତାଳ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏବେ ଦେଖିବା ଅପଚୟର ବିପରୀତ ଶବ୍ଦ କ'ଣ ହେବ ପିଲାମାନେ? ସପଚୟ ହେବ ନା ପଚୟ ହେବ ନା ନିପଚୟ ହେବ ନା ଉପଚୟ ହେବ? କ'ଣ ହେବ ପିଲାମାନେ? ମନେ ରଖିବେ, ଅପଚୟର ବିପରୀତ ଶବ୍ଦ ହେଇଯିବ ପିଲାମାନେ ଉପଚୟ ହେବ। ତ ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍, ମନେ ରଖିବେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏବେ ଦେଖିବା ଆଚାରର ବିପରୀତ ଶବ୍ଦ କ'ଣ ହେବ? ଆଚାରର ବିପରୀତ ଶବ୍ଦ କ'ଣ ହେବ? ବିଚାର ହେବ ନା ଉପଚୟ ହେବ ନା ଅନାଚାର ହେବ ନା ସପଚାର ହେବ? କ'ଣ ହେବ ପିଲାମାନେ? ଆଚାରର ବିପରୀତ ଶବ୍ଦ ହେଇଯିବ ପିଲାମାନେ ଅନାଚାର ହେବ। ତ ଅପସନ୍ ନମ୍ବର ସିରେ ଅଛି, ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏବେ ଦେଖିବା ଆବଶ୍ୟକର ବିପରୀତ ଶବ୍ଦ କ'ଣ ହେବ? ନାବଶ୍ୟକ ହେବ ନା ଅତ୍ୟାବଶ୍ୟକ ହେବ ନା ଅନାବଶ୍ୟକ ହେବ ନା କେଉଁଟି ନୁହେଁ? କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? ଆବଶ୍ୟକର ବିପରୀତ ଶବ୍ଦ କ'ଣ ହେବ ନା ଅନାବଶ୍ୟକ ହେବ। ମନେ ରଖିବେ, ଅନାବଶ୍ୟକ ହେବ। ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏବେ ଦେଖିବା ପିଲାମାନେ, ଚୋରର ବିପରୀତ ଶବ୍ଦ କ'ଣ ହେବ? ଚୋରର ବିପରୀତ ଶବ୍ଦ କ'ଣ ହେବ? ସାଧୁ ହେବ ନା ସାଧୁରେ ଧରେ ଦୀର୍ଘକାର ସାଧୁ, ଅସାଧୁ ହେବ ନା କୌଣସି ନୁହେଁ? କେଉଁଟା ହେବ ପିଲାମାନେ? ଚୋରର ବିପରୀତ ଶବ୍ଦ କ'ଣ ହେବ ନା ସାଧୁ ହେବ। ଅପସନ୍ ନମ୍ବର ଏ, ଧରେ ଅର୍ଷୁକାର ସାଧୁ। ତ ସାଧୁ ଅପସନ୍ ନମ୍ବର ବି ଅଛି। ତ ସାଧୁର କ'ଣ ହେବ ପିଲାମାନେ? ଅସାଧୁ ହେବ। ମନେ ରଖିବେ, ସାଧୁର ତାର ବିପରୀତ ଶବ୍ଦ ହେଇଯିବ ଅସାଧୁ ହେବ, ମନେ ରଖିବେ। ତ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ଏବେ ଦେଖିବା ଈଷତର ବିପରୀତ ଶବ୍ଦ କ'ଣ ହେବ? ଈଷତର ବିପରୀତ ଶବ୍ଦ କ'ଣ ହେବ? ଅନଈଷତ ହେବ ନା ସଶତ ହେବ ନା ପ୍ରଭୃତ ହେବ ନା ନିଶତ ହେବ? କ'ଣ ହେବ ପିଲାମାନେ? ଈଷତର ବିପରୀତ ଶବ୍ଦ କ'ଣ ହେବ ନା ପ୍ରଭୃତ ହେବ, ମନେ ରଖିବେ। ତ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ଏବେ ଦେଖିବା ଉକ୍ତର ବିପରୀତ ଶବ୍ଦ କ'ଣ ହେବ? ଉକ୍ତର ବିପରୀତ ଶବ୍ଦ କ'ଣ ହେବ? ବ୍ୟକ୍ତ ହେବ ନା ଅନୁକ୍ତ ହେବ ନା ନିଯୁକ୍ତ ହେବ ନା ସୁକ୍ତ ହେବ? କ'ଣ ହେବ ପିଲାମାନେ? ଉକ୍ତର ବିପରୀତ ଶବ୍ଦ କ'ଣ ହେବ ନା ଅନୁକ୍ତ ହେବ, ମନେ ରଖିବେ। ତ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଗୋଟାର ବିପରୀତ ଶବ୍ଦ କ'ଣ ହେବ? ଗୋଟାର ବିପରୀତ ଶବ୍ଦ କ'ଣ ହେବ? ଜଡ଼ା ହେବ ନା ଲମ୍ବା ହେବ ନା ସିଧା ହେବ ନା ପିଧା ହେବ? କ'ଣ ହେବ ପିଲାମାନେ? ଗୋଟାର ବିପରୀତ ଶବ୍ଦ କ'ଣ ହେବ? କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ, ଗୋଟାର ହେଇଯିବ ପିଲାମାନେ ଜଡ଼ା ହେବ। ତ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ତ ପିଲାମାନେ ଦେଖନ୍ତୁ, ଲମ୍ବାର କ'ଣ ହେବ? ଲମ୍ବାର ବିପରୀତ ଶବ୍ଦ କ'ଣ ହେବ? ମନେ ରଖିବେ, ଅସାରିଆ ହେବ, ଅସାରିଆ।
ଲମ୍ବାର ଓସାରିଆ ହେବ ପିଲାମାନେ। ସିଧାର କ'ଣ ହେବ? ସିଧାର ବିପରୀତ ଶବ୍ଦ କ'ଣ ହେବ ପିଲାମାନେ? ଓଲଟା। ଓଲଟା ହେବ ପିଲାମାନେ, ମନେ ରଖିବେ। ତ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ଏବେ ଦେଖିବା କୃତ୍ରିମର ବିପରୀତ ଶବ୍ଦ କ'ଣ ହେବ? ଆକୃତ୍ରିମ ହେବ ନା ନିକୃତ୍ରିମ ହେବ ନା ପ୍ରାକୃତିକ ହେବ? କ'ଣ ହେବ ପିଲାମାନେ? କୃତ୍ରିମର କ'ଣ ହେବ? ମନେ ରଖିବେ, ପ୍ରାକୃତିକ ହେବ ପିଲାମାନେ, ଅପସନ୍ ନମ୍ବର ସି। ଏବେ ଦେଖିବା ଚିରସ୍ଥାୟୀର। ଚିରସ୍ଥାୟୀର ବିପରୀତ ଶବ୍ଦ କ'ଣ ହେବ? ଅସ୍ଥାୟୀ ହେବ ନା କ୍ଷଣସ୍ଥାୟୀ ହେବ ନା ସ୍ଥାୟୀ ହେବ ନା କେଉଁଟି ନୁହେଁ? ଚିରସ୍ଥାୟୀର ବିପରୀତ ଶବ୍ଦ କ'ଣ ହେବ ପିଲାମାନେ? ମନେ ରଖିବେ ପିଲାମାନେ, ଚିରସ୍ଥାୟୀର ବିପରୀତ ଶବ୍ଦ ହେଇଯିବ ପିଲାମାନେ କ୍ଷଣସ୍ଥାୟୀ ହେବ। ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ତନ୍ଦ୍ରାର ବିପରୀତ ଶବ୍ଦ କ'ଣ ହେବ? ଅତନ୍ଦ୍ରା ହେବ ନା ନିତନ୍ଦ୍ରା ହେବ ନା ସ୍ୱତନ୍ଦ୍ରା ହେବ ନା ତବତ ହେବ? କ'ଣ ହେବ ପିଲାମାନେ? ତନ୍ଦ୍ରାର କ'ଣ ହେବ? ତନ୍ଦ୍ରାର ହେଇଯିବ ପିଲାମାନେ ଅତନ୍ଦ୍ରା। ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ତ ଅତନ୍ଦ୍ରା କ'ଣ ଆଉ କ'ଣ ହେବ? ତନ୍ଦ୍ରାର ବିପରୀତ ଶବ୍ଦ କ'ଣ ହେବ? ନିଦ୍ରା ମଧ୍ୟ ହେବ। ମନେ ରଖିବେ, ନିଦ୍ରା ମଧ୍ୟ ହେବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏବେ ଦେଖିବା ଚେତାର ବିପରୀତ ଶବ୍ଦ କ'ଣ ହେବ ପିଲାମାନେ? ଚେତାର ବିପରୀତ ଶବ୍ଦ କ'ଣ ହେବ? ଅଚେତା ହେବ ନା ନିଚେତା ହେବ ନା ସଚେତା ହେବ ନା କୁଚେତା ହେବ? କ'ଣ ହେବ? ମନେ ରଖିବେ, ଚେତାର ହେଉଛି ଅଚେତା ପିଲାମାନେ। ଚେତାର ବିପରୀତ ଶବ୍ଦ ହେଇଯିବ ଅଚେତା। ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଜୀବନର ବିପରୀତ ଶବ୍ଦ କ'ଣ ହେବ ପିଲାମାନେ? ଜୀବନର ବିପରୀତ ଶବ୍ଦ କ'ଣ ହେବ? ଆଜୀବନ ହେବ ନା ମୃତ୍ୟୁ ହେବ ନା ଅଜୀବନ ହେବ ନା ମରଣ ହେବ? କ'ଣ ହେବ ପିଲାମାନେ? ଜୀବନର କ'ଣ ହେବ? ଜୀବନର କ'ଣ ହେବ ପିଲାମାନେ? ବିପରୀତ ଶବ୍ଦ ଜୀବନର ହେଇଯିବ ପିଲାମାନେ ମରଣ ହେବ, ମନେ ରଖିବେ। ତ ଅପସନ୍ ନମ୍ବର ଡି। ତ ମୃତ୍ୟୁର କ'ଣ ହେବ ପିଲାମାନେ? ମନେ ରଖିବେ, ମୃତ୍ୟୁର ହେଇଯିବ ପିଲାମାନେ ଜନ୍ମ। ଜନ୍ମ ହେବ, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର ଡି। ଏବେ ଦେଖିବା ପୀଡ଼ିତର ବିପରୀତ ଶବ୍ଦ କ'ଣ ହେବ? ପୀଡ଼ିତର ବିପରୀତ ଶବ୍ଦ କ'ଣ ହେବ? ଅପୀଡ଼ିତ ହେବ ନା ସୁସ୍ଥ ହେବ ନା ସପୀଡ଼ିତ ହେବ ନା କେଉଁଟି ନୁହେଁ? କ'ଣ ହେବ ପିଲାମାନେ? ପୀଡ଼ିତର ବିପରୀତ ଶବ୍ଦ କ'ଣ ହେବ? କେଉଁଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ କେଉଁଟା ହେବ ପିଲାମାନେ? ମନେ ରଖିବେ, ପୀଡ଼ିତର ହେଇଯିବ ପିଲାମାନେ ସୁସ୍ଥ। ତ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ହସର ବିପରୀତ ଶବ୍ଦ କ'ଣ ହେବ? ହସର ବିପରୀତ ଶବ୍ଦ କ'ଣ ହେବ? ବହସ ହେବ ନା ବେହସ ହେବ ନା ବେହେସ ହେବ ନା କୌଣସି ନୁହେଁ? କ'ଣ ହେବ ପିଲାମାନେ? ମନେ ରଖିବେ, ହସର ହେଇଯିବ ପିଲାମାନେ ବେହୋସ। ତ ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କ୍ଷମ। କ୍ଷମର ବିପରୀତ ଶବ୍ଦ କ'ଣ ହେବ ପିଲାମାନେ? ଅକ୍ଷୟ ହେବ ନା ବୃଦ୍ଧି ହେବ ନା ଅକ୍ଷମ ହେବ ନା କୌଣସି ନୁହେଁ? କ'ଣ ହେବ ପିଲାମାନେ? ମନେ ରଖିବେ, କ୍ଷମର ହେଇଯିବ ପିଲାମାନେ ଅକ୍ଷମ, ମନେ ରଖିବେ। ଆଉ ବୃଦ୍ଧିର କ'ଣ ହେବ ପିଲାମାନେ? ବୃଦ୍ଧିର ବିପରୀତ ଶବ୍ଦ କ'ଣ ହେଉଛି? ମନେ ରଖିବେ, ହ୍ରାସ। ମନେ ରଖିବେ, ବୃଦ୍ଧିର ହେଇଯିବ ହ୍ରାସ ହେବ ପିଲାମାନେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ଏବେ ଦେଖିବା ଆୟତର ବିପରୀତ ଶବ୍ଦ କ'ଣ? ଆୟତର ବିପରୀତ ଶବ୍ଦ କ'ଣ? ସାୟତ ନା ଅନାୟତ ହେବ ନା ଅଣାୟତ ହେବ ନା ନିୟତ ହେବ? ରାଇଟ୍ ଆନ୍ସର୍ କେଉଁଟା ହେବ ପିଲାମାନେ? ଆୟତର କ'ଣ ହେବ ନା ଅଣାୟତ ହେବ। ତ ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ଏବେ ଦେଖିବା ଉଦୟର ବିପରୀତ ଶବ୍ଦ କ'ଣ ହେବ? ଉଦୟର ବିପରୀତ ଶବ୍ଦ କ'ଣ ହେବ? ଅସ୍ତ ହେବ ନା ପଶ୍ଚାତ ହେବ ନା ବଦୟ ହେବ ନା କୌଣସି ନୁହେଁ? କ'ଣ ହେବ ପିଲାମାନେ? ଉଦୟର ହେଇଯିବ ପିଲାମାନେ କ'ଣ ହେବ? ଅସ୍ତ ହେବ। ତ ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଉକ୍ତର ବିପରୀତ ଶବ୍ଦ କ'ଣ ହେବ? ଉକ୍ତର ବିପରୀତ ଶବ୍ଦ କ'ଣ? ଅନୁକ୍ତ ନା ବ୍ୟକ୍ତ ନା ସ୍ୟକ୍ତ ନା ବକ୍ତ? କ'ଣ ହେବ ପିଲାମାନେ? ଉକ୍ତର ବିପରୀତ ଶବ୍ଦ କ'ଣ ହେଉଛି ନା ଅନୁକ୍ତ ହେବ। ତ ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ଏବେ ଦେଖିବା ଅଶନର। ଅଶନର ବିପରୀତ ଶବ୍ଦ କ'ଣ ପିଲାମାନେ? ଏସନ ନା ଅନଶନ ନା ନିଶନ ନା କୌଣସି ନୁହେଁ? କ'ଣ ହେବ ପିଲାମାନେ? ଅଶନର କ'ଣ ହେଉଛି ବିପରୀତ ଶବ୍ଦ କ'ଣ ହେଇଯିବ ଅଶନର? ମନେ ରଖିବେ, ଅନଶନ ହେବ। ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ଏବେ ଦେଖିବା ଆସକ୍ତିର। ଆସକ୍ତିର ବିପରୀତ ଶବ୍ଦ କ'ଣ ପିଲାମାନେ? ନିରାସଭି ହେବ ନା ନିରାସକ୍ତ ହେବ ନା ନିରାସକ୍ତ ହେବ ନା କେଉଁଟି ନୁହେଁ? କ'ଣ ହେବ ପିଲାମାନେ? ଆସକ୍ତିର ବିପରୀତ ଶବ୍ଦ କ'ଣ ହେଉଛି? କ'ଣ ହେବ ପିଲାମାନେ? ମନେ ରଖିବେ, ନିରାସକ୍ତ ହେବ। ତ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଋଣୀର ବିପରୀତ ଶବ୍ଦ କ'ଣ ପିଲାମାନେ? ଋଣୀର ବିପରୀତ ଶବ୍ଦ କ'ଣ? ଅଋଣୀ ନା ଅନଋଣୀ ନା ସଋଣୀ ନା କୌଣସି ନୁହେଁ? କ'ଣ ହେବ ପିଲାମାନେ? ଋଣୀର ବିପରୀତ ଶବ୍ଦ କ'ଣ ହେବ? କ'ଣ ହେବ ପିଲାମାନେ? ମନେ ରଖିବେ, ଅନଋଣୀ ହେବ। ତ ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ଏବେ ଦେଖିବା ଉଚିତର ବିପରୀତ ଶବ୍ଦ କ'ଣ ହେବ? ଉଚିତର ବିପରୀତ ଶବ୍ଦ କ'ଣ? ଅନୁଚିତ ନା କୁଚିତ ନା ଉପଚିତ ନା କେଉଁଟି ନୁହେଁ? କ'ଣ ହେବ ପିଲାମାନେ? ଉଚିତର ବିପରୀତ ଶବ୍ଦ କ'ଣ ହେବ? କ'ଣ ହେବ ପିଲାମାନେ? ମନେ ରଖିବେ, ଅନୁଚିତ ହେବ ପିଲାମାନେ। ତ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏବେ ଦେଖିବା ଆସ୍ଥାର ପିଲାମାନେ। ଆସ୍ଥାର ବିପରୀତ ଶବ୍ଦ କ'ଣ ହେବ? ସଂସ୍ଥା ନା ଅନାସ୍ଥା ନା ନିଆସ୍ଥା ନା ଅନିସ୍ଥା ହେବ? କ'ଣ ହେବ ପିଲାମାନେ? ଆସ୍ଥାର କ'ଣ ହେବ ନା ସଂସ୍ଥା ହେବ। ତ ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ଏବେ ଦେଖିବା କ୍ରେତାର ବିପରୀତ ଶବ୍ଦ କ'ଣ? ଅକ୍ରେତା ନା ବିକ୍ରେତା ହେବ ନା ସକ୍ରେତା ହେବ ନା କେଉଁଟି ନୁହେଁ? କ'ଣ ହେବ ପିଲାମାନେ? କ୍ରେତାର, ମନେ ରଖିବେ, କ୍ରେତାର ହେଇଯିବ ବିକ୍ରେତା, ମନେ ରଖିବେ। ତ ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏବେ ଦେଖିବା ଚିନ୍ତାର। ଚିନ୍ତାର ବିପରୀତ ଶବ୍ଦ କ'ଣ ହେବ? ସୁଚିନ୍ତା ହେବ ନା ଅଚିନ୍ତା ହେବ ନା କୁଚିନ୍ତା ହେବ ନା ଦୁଶ୍ଚିନ୍ତା ହେବ? କ'ଣ ହେବ ପିଲାମାନେ? ଚିନ୍ତାର ବିପରୀତ ଶବ୍ଦ କ'ଣ ହେବ? କ'ଣ ହେବ ପିଲାମାନେ? ମନେ ରଖିବେ, ଅଚିନ୍ତା ହେବ। ତ ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ଏବେ ଦେଖିବା ପିଲାମାନେ, ନଶ୍ଚେତନର ବିପରୀତ ଶବ୍ଦ କ'ଣ ହେବ? ନଶ୍ଚେତନର ବିପରୀତ ଶବ୍ଦ କ'ଣ ହେବ? ଅଚେତନ ହେବ ନା ଅବଚେତନ ହେବ ନା ଚେତନ ହେବ ନା ଚିନ୍ତନ ହେବ? କ'ଣ ହେବ ପିଲାମାନେ? କ'ଣ ହେବ? ମନେ ରଖିବେ, ନଶ୍ଚେତନର ବିପରୀତ ଶବ୍ଦ ହେଇଯିବ ପିଲାମାନେ ଚେତନ। ମନେ ରଖିବେ, ଚେତନ ହେବ। ତ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍, ଚେତନ। ତ ଚେତନର ବିପରୀତ ଶବ୍ଦ କ'ଣ ହେଇଯିବ ନା ଅଚେତନ ହେବ। ମନେ ରଖିବେ, ଅଚେତନ ହେବ। ନଚେତନର ବିପରୀତ ଶବ୍ଦ ହେଉଛି ଚେତନ। ଚେତନର ବିପରୀତ ଶବ୍ଦ କ'ଣ ହେବ? ଅଚେତନ। ମନେ ରଖିବେ। ଏବେ ଦେଖିବା ପିଲାମାନେ, ଉଦୟମାନର ବିପରୀତ ଶବ୍ଦ କ'ଣ ହେବ? ଉଦୟମାନର ବିପରୀତ ଶବ୍ଦ କ'ଣ ହେବ? ନବୀନ ହେବ ନା ଅସୀମ ହେବ ନା ଅଗ୍ରଗାମୀ ହେବ ନା ଅସ୍ତଗାମୀ ହେବ? କ'ଣ ହେବ ପିଲାମାନେ? ଉଦୟମାନର ବିପରୀତ ଶବ୍ଦ କ'ଣ ହେବ? ମନେ ରଖିବେ ପିଲାମାନେ, ଅସ୍ତଗାମୀ ହେବ। ମନେ ରଖିବେ, ଉଦୟମାନର ବିପରୀତ ଶବ୍ଦ ହେଉଛି ଅସ୍ତଗାମୀ। ତ ନବୀନର କ'ଣ ହେବ ପିଲାମାନେ? ନବୀନର ବିପରୀତ ଶବ୍ଦ କ'ଣ ହେବ ନା ପ୍ରାଚୀନ ହେବ। ପ୍ରାଚୀନ ହେବ ପିଲାମାନେ, ପ୍ରାଚୀନ। ଆଉ କ'ଣ ହେବ? ପ୍ରବୀଣ ମଧ୍ୟ ହେବ, ପ୍ରବୀଣ। ମନେ ରଖିବେ, ନବୀନର କ'ଣ କ'ଣ ହେଉଛି? ପ୍ରାଚୀନ ଆଉ ପ୍ରବୀଣ। ତ ଅସୀମର କ'ଣ ହେବ ପିଲାମାନେ? ଅସୀମର ବିପରୀତ ଶବ୍ଦ କ'ଣ ହେବ ନା ସସୀମ ହେବ। ମନେ ରଖିବେ, ସସୀମ ହେବ ପିଲାମାନେ। ଆଉ ଅଗ୍ରଗାମୀର କ'ଣ ହେବ? ଅଗ୍ରଗାମୀର ବିପରୀତ ଶବ୍ଦ ହେଉଛି ପିଲାମାନେ ଅନୁଗାମୀ। ଅନୁଗାମୀ। ଆଉ କ'ଣ ହେବ? ପଶ୍ଚାତଗାମୀ ମଧ୍ୟ ହେବ। ପଶ୍ଚାତଗାମୀ ମଧ୍ୟ ହେବ ପିଲାମାନେ, ମନେ ରଖିବେ। ତ ଉଦୟମାନର ବିପରୀତ ଶବ୍ଦ ହେଇଯିବ ଅସ୍ତଗାମୀ। ଏବେ ଦେଖିବା ପିଲାମାନେ, ନିମଗ୍ନ ଶବ୍ଦର ବିପରୀତ ଶବ୍ଦ କ'ଣ ହେବ? ନିମଗ୍ନ ଶବ୍ଦର ବିପରୀତ ଶବ୍ଦ କ'ଣ ହେବ ପିଲାମାନେ? ସମନ ନା ଅମନେ ଜାଗି ନା ସଦୟ ହେବ ନା ଭାସମାନ ହେବ? କ'ଣ ହେବ ପିଲାମାନେ? ମନେ ରଖିବେ, ଭାସମାନ ହେବ ପିଲାମାନେ। ତ ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍। ଏବେ ଦେଖିବା ଅତିବୃଷ୍ଟି ଶବ୍ଦର ବିପରୀତ ଶବ୍ଦ କ'ଣ ପିଲାମାନେ? ଅତିବୃଷ୍ଟି ଶବ୍ଦର ବିପରୀତ ଶବ୍ଦ କ'ଣ? ନବୃଷ୍ଟି ନା ଅନାବୃଷ୍ଟି ନା ସୁବୃଷ୍ଟି ନା କୁବୃଷ୍ଟି? କ'ଣ ହେବ ପିଲାମାନେ? ମନେ ରଖିବେ, କ'ଣ ହେବ? ଅତିବୃଷ୍ଟିର ବିପରୀତ ଶବ୍ଦ ହେଉଛି ପିଲାମାନେ ଅନାବୃଷ୍ଟି। ତ ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ଏବେ ଦେଖିବା ଅନନ୍ତର। ଅନନ୍ତ ଶବ୍ଦର ବିପରୀତ ଶବ୍ଦ କ'ଣ ପିଲାମାନେ? ଶାନ୍ତ ହେବ ନା ସୀମାହୀନ ହେବ ନା ଅନାଦି ହେବ ନା ନିୟନ୍ତ ହେବ? କ'ଣ ହେବ ପିଲାମାନେ? ଅନନ୍ତ ଶବ୍ଦର ବିପରୀତ ଶବ୍ଦ କ'ଣ ପିଲାମାନେ? ମନେ ରଖିବେ, ଶାନ୍ତ ହେବ ପିଲାମାନେ। ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ଏବେ ଦେଖିବା ଋଣୀର ବିପରୀତ ଶବ୍ଦ କ'ଣ ପିଲାମାନେ? ଋଣୀର ବିପରୀତ ଶବ୍ଦ କ'ଣ ହେବ? ଦାନୀ ନା ଅନଋଣ ନା ନିର୍ଧନ ନା ଅନୃତ ହେବ? କ'ଣ ହେବ ପିଲାମାନେ? ଋଣୀର ବିପରୀତ ଶବ୍ଦ କ'ଣ ହେବ ନା ଅନଋଣ ହେବ। ମନେ ରଖିବେ, ଅନଋଣ ହେବ। ତ ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ତ ପିଲାମାନେ ଦେଖନ୍ତୁ, ନିର୍ଧନର କ'ଣ ହେବ ପିଲାମାନେ? ତ ଆପଣଙ୍କ ଭେରି ଇମ୍ପୋର୍ଟାଣ୍ଟ ରହୁଛି। ନିର୍ଧନର କ'ଣ ହେବ? ବିପରୀତ ଶବ୍ଦ କ'ଣ ହେବ ନା ଧନୀ ହେବ ପିଲାମାନେ, ଧନୀ ହେବ, ମନେ ରଖିବେ। ଆଉ ଦାନୀର କ'ଣ ହେବ ପିଲାମାନେ? ଦାନୀର ହେଇଯିବ ପିଲାମାନେ କୃପଣ, କୃପଣ ହେବ ପିଲାମାନେ, ମନେ ରଖିବେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏବେ ଦେଖିବା ପିଲାମାନେ, ଅନୁଲୋମ ଶବ୍ଦର ବିପରୀତ ଶବ୍ଦ କ'ଣ ପିଲାମାନେ? ଅନୁଲୋମ ବିପରୀତ ଶବ୍ଦ କ'ଣ ହେବ? ପ୍ରତିଲୋମ ନା ବିଲୋମ ନା ସଲୋମ ନା ନିର୍ଲୋମ ହେବ? କ'ଣ ହେବ ପିଲାମାନେ? ମନେ ରଖିବେ, ପ୍ରତିଲୋମ ହେବ ପିଲାମାନେ। ତ ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏବେ ଦେଖିବା ଜିତେନ୍ଦ୍ରିୟ ଶବ୍ଦର ବିପରୀତ ଶବ୍ଦ କ'ଣ ପିଲାମାନେ? କ'ଣ ହେବ? ଅଜିତେନ୍ଦ୍ରିୟ ହେବ ନା ଐନ୍ଦ୍ରିୟ ହେବ ନା ଇନ୍ଦ୍ରିୟାସକ୍ତା ହେବ ନା ଇନ୍ଦ୍ରଜିତ ହେବ? କ'ଣ ହେବ ପିଲାମାନେ? ଜିତେନ୍ଦ୍ରିୟର ବିପରୀତ ଶବ୍ଦ କ'ଣ ହେବ? ମନେ ରଖିବେ ପିଲାମାନେ, ଇନ୍ଦ୍ରିୟାସକ୍ତା ହେବ। ତ ଅପସନ୍ ନମ୍ବର ସିରେ ଅଛି ଇନ୍ଦ୍ରିୟାସକ୍ତା। ତ ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍, ମନେ ରଖିବେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନୈସର୍ଗିକ ଶବ୍ଦର ବିପରୀତ ଶବ୍ଦ କ'ଣ ପିଲାମାନେ? ନୈସର୍ଗିକ ଶବ୍ଦର ବିପରୀତ ଶବ୍ଦ କ'ଣ? ପ୍ରାକୃତିକ ନା ସ୍ୱାଭାବିକ ନା କୃତ୍ରିମ ନା ବୈଜ୍ଞାନିକ? କ'ଣ ହେବ ପିଲାମାନେ? ନୈସର୍ଗିକ ଶବ୍ଦର ବିପରୀତ ଶବ୍ଦ କ'ଣ ହେବ? ରାଇଟ୍ ଆନ୍ସର୍ କେଉଁଟା ହେବ ପିଲାମାନେ? ମନେ ରଖିବେ, କୃତ୍ରିମ ହେବ ପିଲାମାନେ। ତ ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ଏବେ ଦେଖିବା ଉତ୍ତମ। ଉତ୍ତମର ବିପରୀତ ଶବ୍ଦ କ'ଣ ହେବ ପିଲାମାନେ? ଉତ୍ତମର୍ଣ୍ଣ ହେବ ନା ଅଧମର୍ଣ୍ଣ ହେବ ନା ଅନର୍ଥ ହେବ ନା ଅଧମ ହେବ? ଉତ୍ତମର ବିପରୀତ ଶବ୍ଦ କ'ଣ ହେବ ପିଲାମାନେ? ମନେ ରଖିବେ, ଅଧମ ହେବ। ତ ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍। ତ ଉତ୍ତମର୍ଣ୍ଣର କ'ଣ ହେବ ପିଲାମାନେ? ଉତ୍ତମର୍ଣ୍ଣର ବିପରୀତ ଶବ୍ଦ କ'ଣ ହେବ ନା ଅଧମର୍ଣ୍ଣ ହେବ, ମନେ ରଖିବେ। ଉତ୍ତମର ହେଉଛି ଅଧମ, ଉତ୍ତମର୍ଣ୍ଣର ବିପରୀତ ଶବ୍ଦ ହେଇଯିବ କ'ଣ? ଅଧମର୍ଣ୍ଣ ହେବ। ତ ଭେରି ଇମ୍ପୋର୍ଟାଣ୍ଟ ରହୁଛି ଆପଣମାନଙ୍କ ପାଇଁ। ଏବେ ଦେଖିବା ଐକ୍ୟର ବିପରୀତ ଶବ୍ଦ କ'ଣ ପିଲାମାନେ? ଐକ୍ୟର ବିପରୀତ ଶବ୍ଦ କ'ଣ? ଅନେକତା ନା ବିଭିନ୍ନତା ନା ଅନେକ୍ୟ ନା ଅନୈକ୍ୟ? ରାଇଟ୍ ଆନ୍ସର୍ କେଉଁଟା ହେବ ପିଲାମାନେ? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଅନୈକ୍ୟ ହେବ ପିଲାମାନେ। ତ ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଅନୁଜ ଶବ୍ଦର ବିପରୀତ ଶବ୍ଦ କ'ଣ ପିଲାମାନେ? ତ ଅନୁଜ ମାନେ କ'ଣ ପିଲାମାନେ? ଯେଉଁଟାକି ଆମେ କହୁଛେ ସାନ ଭାଇ, ମନେ ରଖିବେ। ତ ଅନୁଜର ବିପରୀତ ଶବ୍ଦ କ'ଣ ହେବ? ସାନୁକ ହେବ ନା ଅଗ୍ରଜ ହେବ ନା ମଧ୍ୟର ହେବ ନା ପ୍ରାପତ ହେବ? କ'ଣ ହେବ? ମନେ ରଖିବେ, ଅନୁଜର ହେଉଛି ବିପରୀତ ଶବ୍ଦ ହେଇଯିବ ପିଲାମାନେ ଅଗ୍ରଜ, ମନେ ରଖିବେ। ତ ଅପସନ୍ ନମ୍ବର ବି। ତ ଅନୁଜ ହେଉଛି ସାନ ଭାଇ, ଅଗ୍ରଜ ହେଉଛି ବଡ଼ ଭାଇ। ତ ଅନୁଜର ବିପରୀତ ଶବ୍ଦ ହେଇଯିବ ଅଗ୍ରଜ, ମନେ ରଖିବେ। ଏବେ ଦେଖିବା ଅଭିଜ୍ଞର ଶବ୍ଦର ବିପରୀତ ଶବ୍ଦ କ'ଣ ପିଲାମାନେ? ଅଭିଜ୍ଞ ତାର ବିପରୀତ ଶବ୍ଦ କ'ଣ ହେବ? ବିଜ୍ଞ ହେବ ନା ଅନଭିଜ୍ଞ ହେବ ନା ଅଭିଜ୍ଞ ହେବ ନା ସୁବିଜ୍ଞ ହେବ? କ'ଣ ହେବ ପିଲାମାନେ? ମନେ ରଖିବେ, ଅଭିଜ୍ଞର ବିପରୀତ ଶବ୍ଦ ହେଇଯିବ ପିଲାମାନେ ଅନଭିଜ୍ଞ ହେବ। ତ ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏବେ ଦେଖିବା ରୋଗୀର।
ରୋଗୀର ବିପରୀତ ଶବ୍ଦ କ'ଣ ପିଲାମାନେ? କ'ଣ ହେବ? ନିରୋଗୀ ହେବ ନା ନିରୋଗ ହେବ ନା ଅରୋଗୀ ହେବ ନା ଆରୋଗ ହେବ? ରୋଗୀ କ'ଣ ହେବ ପିଲାମାନେ? ବିପରୀତ ଶବ୍ଦ କ'ଣ ହେବ ନା ନିରୋଗ ହେବ। ତ ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ। ଏବେ ଦେଖିବା ଅପରାଧୀର ବିପରୀତ ଶବ୍ଦ କ'ଣ ହେବ? ଅପରାଧୀର ବିପରୀତ ଶବ୍ଦ କ'ଣ ହେବ? ଅପାୟ ନା ଅପରାଜିତ ନା ନିରପରାଧ ନା ଅର୍ଥୀ ହେବ? କ'ଣ ହେବ ପିଲାମାନେ? ଅପରାଧୀର ବିପରୀତ ଶବ୍ଦ କ'ଣ ହେବ? ମନେ ରଖିବେ, ନିରପରାଧ ହେବ। ତ ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ତ ମନେ ରଖିବେ ପିଲାମାନେ, ଅପାୟର କ'ଣ ହେବ? ଅପାୟର ବିପରୀତ ଶବ୍ଦ କ'ଣ ହେବ ନା ଉପାୟ ହେବ ପିଲାମାନେ, ଉପାୟ, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ନିରପରାଧ। ଏବେ ଦେଖିବା ପିଲାମାନେ, ବହିରଙ୍ଗର ଶବ୍ଦର ବିପରୀତ ଶବ୍ଦ କ'ଣ? ବହିରଙ୍ଗ ଶବ୍ଦର ବିପରୀତ ଶବ୍ଦ କ'ଣ? ଚାରୋଟି ଅପସନ୍ରୁ ରାଇଟ୍ ଆନ୍ସର୍ କେଉଁଟା ହେବ ପିଲାମାନେ? ଆଭ୍ୟନ୍ତରୀଣ ହେବ ନା ଅନ୍ତରଙ୍ଗ ହେବ ନା ଅନୁରାଗ ହେବ ନା ଅନ୍ତର୍ନିହିତ ହେବ? ରାଇଟ୍ ଆନ୍ସର୍ କେଉଁଟା ହେବ? ମନେ ରଖିବେ ପିଲାମାନେ, ଅନ୍ତରଙ୍ଗ ହେବ। ତ ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ବହିରଙ୍ଗର ବିପରୀତ ଶବ୍ଦ ହେଇଯିବ ପିଲାମାନେ ଅନ୍ତରଙ୍ଗ। ତ ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ଏବେ ଦେଖିବା ପିଲାମାନେ, ଆବିର୍ଭାବର ବିପରୀତ ଶବ୍ଦ କ'ଣ? ଆବିର୍ଭାବର ବିପରୀତ ଶବ୍ଦ କ'ଣ ହେବ? ତିରୋଭାବ ନା ଉଦ୍ଭାବନ ନା ତିରୋଧାନ ନା ଅନାବିର୍ଭାବ? କ'ଣ ହେବ ପିଲାମାନେ? ଆବିର୍ଭାବର ବିପରୀତ ଶବ୍ଦ କ'ଣ ହେବ? ମନେ ରଖିବେ, ତିରୋଭାବ ହେବ। ତ ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍, ତିରୋଭାବ, ମନେ ରଖିବେ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା ପିଲାମାନେ। ଏବେ ଦେଖିବା କୃପଣର ବିପରୀତ ଶବ୍ଦ କ'ଣ ହେବ ପିଲାମାନେ? ବଦାନ୍ୟ ହେବ ନା ନିର୍ଦ୍ଦୟ ହେବ ନା କୃତଘ୍ନ ହେବ ନା ଅକୃତଜ୍ଞ ହେବ? କ'ଣ ହେବ ପିଲାମାନେ? ମନେ ରଖିବେ, କୃପଣର ବିପରୀତ ଶବ୍ଦ ହେଇଯିବ ପିଲାମାନେ ବଦାନ୍ୟ। ତ ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍, ମନେ ରଖିବେ। ତ କୃତଘ୍ନର ବିପରୀତ ଶବ୍ଦ କ'ଣ ହେବ? ମନେ ରଖିବେ, କୃତଜ୍ଞ ହେବ, କୃତଜ୍ଞ, ମନେ ରଖିବେ। ତ ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ଏବେ ଦେଖିବା ପିଲାମାନେ, ତିରୋଧାନର ବିପରୀତ ଶବ୍ଦ କ'ଣ ହେବ? ତିରୋଧାନର ବିପରୀତ ଶବ୍ଦ କ'ଣ ହେବ? ବିସର୍ଜନ ନା ଉଦ୍ଘାଟନ ନା ଆବାହନ ନା ଆବିର୍ଭାବ ହେବ? କ'ଣ ହେବ ପିଲାମାନେ? ମନେ ରଖିବେ, ତିରୋଧାନର ବିପରୀତ ଶବ୍ଦ ହେଇଯିବ ପିଲାମାନେ ଆବିର୍ଭାବ ହେବ। ତ ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍। ତ ମନେ ରଖିବେ ପିଲାମାନେ, ବିସର୍ଜନର କ'ଣ ହେବ ପିଲାମାନେ? ବିସର୍ଜନର କ'ଣ ହେବ? ବିସର୍ଜନର କ'ଣ ହେବ? ମନେ ରଖିବେ, ଉଦ୍ଘାଟନ ହେବ। ମନେ ରଖିବେ, ବିସର୍ଜନର ବିପରୀତ ଶବ୍ଦ ହେଉଛି ପିଲାମାନେ କ'ଣ ନା, ସରି, ଆବାହନର କ'ଣ ହେବ ପିଲାମାନେ? ଆବାହନର ହେଇଯିବ ପିଲାମାନେ କ'ଣ ହେବ? ଆବାହନର ହେଇଯିବ ପିଲାମାନେ ବିସର୍ଜନ ହେବ ପିଲାମାନେ। ଆବାହନର ବିପରୀତ ଶବ୍ଦ ହେଉଛି ବିସର୍ଜନ। ତ ଉଦ୍ଘାଟନର କ'ଣ ହେବ ପିଲାମାନେ? ଉଦ୍ଘାଟନର ହେଉଛି ପିଲାମାନେ କ'ଣ ହେବ? ଉଦଯାପନ ହେବ, ମନେ ରଖିବେ, ଉଦଯାପନ। ତ ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍। ଏବେ ଦେଖିବା ସଂକୀର୍ଣ୍ଣର ଶବ୍ଦର ବିପରୀତ ଶବ୍ଦ କ'ଣ? ସଂକୀର୍ଣ୍ଣ ପିଲାମାନେ, ସଂକୀର୍ଣ୍ଣର ବିପରୀତ ଶବ୍ଦ କ'ଣ ହେବ ପିଲାମାନେ? ପ୍ରଶସ୍ତ ହେବ ନା ସିଦ୍ଧି ହେବ ନା କ୍ଷୀଣ ହେବ ନା ସ୍ୱତନ୍ତ୍ର ହେବ? କ'ଣ ହେବ? ସଂକୀର୍ଣ୍ଣର ହେଉଛି ପିଲାମାନେ ପ୍ରଶସ୍ତ ହେବ। ତ ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍, ମନେ ରଖିବେ। ତ କ୍ଷୀଣର କ'ଣ ହେବ? କ୍ଷୀଣର ବିପରୀତ ଶବ୍ଦ କ'ଣ ହେବ ପିଲାମାନେ? ମନେ ରଖିବେ, ପୃଥୁଳ, ପୃଥୁଳ ହେବ ପିଲାମାନେ, ମନେ ରଖିବେ। ଆଉ ସିଦ୍ଧିର କ'ଣ ହେବ? ସିଦ୍ଧିର ବିପରୀତ ଶବ୍ଦ ହେଉଛି ଅସିଦ୍ଧି, ଅସିଦ୍ଧି ହେବ ପିଲାମାନେ, ମନେ ରଖିବେ, ଅସିଦ୍ଧି। ଆଉ ସ୍ୱତନ୍ତ୍ରର କ'ଣ ହେବ? ସ୍ୱତନ୍ତ୍ରର ବିପରୀତ ଶବ୍ଦ ହେଇଯିବ ପିଲାମାନେ ପରତନ୍ତ୍ର, ପରତନ୍ତ୍ର ହେବ ପିଲାମାନେ, ମନେ ରଖିବେ। ତ ଏଇ ଚାରିଟି ଯାକ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି, ମନେ ରଖିବେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏବେ ଦେଖିବା ଊଣାର ଊଣାର ବିପରୀତ ଶବ୍ଦ କ'ଣ ହେବ ପିଲାମାନେ? ଅସମ୍ପୂର୍ଣ୍ଣ ନା ଅଧିକ ନା ସମ୍ପୂର୍ଣ୍ଣ ନା ଉର୍ଦ୍ଧ୍ୱ ହେବ? କ'ଣ ହେବ ପିଲାମାନେ? ଊଣାର କ'ଣ ହେବ? ଅଧିକ ନା ଅଧିକ ପିଲାମାନେ। ତ ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ତ ଊଣାର ବିପରୀତ ଶବ୍ଦ ହୋଇଯିବ କ'ଣ ହେବ? ଅଧିକ ହେବ ପିଲାମାନେ, ମନେ ରଖିବେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏବେ ଦେଖିବା ନିମ୍ନଲିଖିତ ମଧ୍ୟରୁ କେଉଁ ଯୋଡ଼ା ଶବ୍ଦର ପରସ୍ପରର ବିପରୀତ? ତ ଏ ଚାରିଟି ଅପସନ୍ ଦେଇଛି ପିଲାମାନେ। ତ ଏ ଚାରିଟି ଅପସନ୍ରୁ କେଉଁ ଯୋଡ଼ାଟି ପରସ୍ପରର ବିପରୀତ ଶବ୍ଦ ଅଛି? କେଉଁଟା ରାଇଟ୍ ଆନ୍ସର୍? କୀର୍ତ୍ତି ସୁକୀର୍ତ୍ତି ଦେଇଛି, ଦୟାଳୁରୁ ଭୟାଳୁ ଦେଇଛି, ତସ ରସ ଦେଇଛି, ଆଲୋକ ଉଜ୍ଜଳ ଦେଇଛି। କେଉଁଟା ହେବ ରାଇଟ୍ ଆନ୍ସର୍? ଏ ରାଇଟ୍ ଆନ୍ସର୍ କେଉଁଟା ହେବ ପିଲାମାନେ? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହୋଇଯିବ ପିଲାମାନେ ଅପସନ୍ ନମ୍ବର ସି, ତସ ରସ। ତ ଏଇଟା ପରସ୍ପରର ବିପରୀତ ଶବ୍ଦ ଅଛି ପିଲାମାନେ, ତ ଏଇଟା ଠିକ୍ ଅଛି। ତ କୀର୍ତ୍ତିର ସୁକୀର୍ତ୍ତି, ସୁକୀର୍ତ୍ତି ହେବ ନାହିଁ ପିଲାମାନେ, କୀର୍ତ୍ତିର ହେଉଛି ପିଲାମାନେ ଅକୀର୍ତ୍ତି, ମନେ ରଖିବେ। ଅକୀର୍ତ୍ତି ପିଲାମାନେ, ଅପକୀର୍ତ୍ତି ମଧ୍ୟ ହେବ, ମନେ ରଖିବେ। ତ ଦୟାଳୁର କ'ଣ ହେବ? ଦୟାଳୁର କ'ଣ ହେବ ପିଲାମାନେ? ଦୟାଳୁର ହେଇଯିବ ନିର୍ଦ୍ଦୟ ପିଲାମାନେ, ନିର୍ଦ୍ଦୟ, ମନେ ରଖିବେ। ତ ଆଲୋକର କ'ଣ ହେବ ପିଲାମାନେ? ଉଜ୍ଜଳ ହେବ ନାହିଁ ପିଲାମାନେ, ଆଲୋକର କ'ଣ ହେବ? ଅନ୍ଧାର ପିଲାମାନେ, ଅନ୍ଧାର, ମନେ ରଖିବେ। ତ ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ଏବେ ଦେଖିବା ପ୍ରାଚୀ, ପ୍ରାଚୀର ବିପରୀତ ଶବ୍ଦ କ'ଣ ହେବ? କେଉଁଟା ହେବ ରାଇଟ୍ ଆନ୍ସର୍ ଏ ଚାରିଟି ଅପସନ୍ରୁ ପିଲାମାନେ? ପ୍ରାଚୀର କ'ଣ ହେବ ପିଲାମାନେ? ମନେ ରଖିବେ, ପ୍ରାଚୀର ହେଇଯିବ ପିଲାମାନେ କ'ଣ? ପ୍ରତୀଚି ହେବ ପିଲାମାନେ, ପ୍ରତୀଚି। ତ ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ତ ପୂର୍ବର କ'ଣ ହେବ ପିଲାମାନେ? ପୂର୍ବର ହେଇଯିବ ପିଲାମାନେ ପଶ୍ଚିମ, ମନେ ରଖିବେ। ଏବେ ଦେଖିବା ଅବାର୍ଚୀନର ବିପରୀତ ଶବ୍ଦ କ'ଣ ହେବ ପିଲାମାନେ? ଅବାର୍ଚୀନର ବିପରୀତ ଶବ୍ଦ କ'ଣ ହେବ? ନବୀନ ନା ନୂତନ ନା ପ୍ରସୂନ ନା ପ୍ରାଚୀନ ହେବ? କେଉଁଟା ହେବ ପିଲାମାନେ? ଅବାର୍ଚୀନର ବିପରୀତ ଶବ୍ଦ ହେଇଯିବ ପିଲାମାନେ ପ୍ରାଚୀନ ପିଲାମାନେ। ତ ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍, ମନେ ରଖିବେ। ତ ନୂତନର କ'ଣ ହେବ ପିଲାମାନେ? ନୂତନର ହେଇଯିବ ପିଲାମାନେ ପୁରାତନ, ପୁରାତନ ପିଲାମାନେ। ତ ନବୀନର କ'ଣ ହେବ? ନବୀନର ହେଇଯିବ ପ୍ରାଚୀନ, ମନେ ରଖିବେ, ନବୀନର ପ୍ରାଚୀନ ହେବ। ଆଉ କ'ଣ ହେବ? ପ୍ରବୀଣ ମଧ୍ୟ ହେବ, ମନେ ରଖିବେ। ତ ଅପସନ୍ ନମ୍ବର କେଉଁଟା ହେବ? ଅବାର୍ଚୀନର କ'ଣ ହେବ ପିଲାମାନେ? ଅବାର୍ଚୀନର ବିପରୀତ ଶବ୍ଦ କ'ଣ ହେବ? ପ୍ରାଚୀନ ନା ପ୍ରାଚୀନ ପିଲାମାନେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏବେ ଦେଖିବା ଅମୃତର ବିପରୀତ ଶବ୍ଦ କ'ଣ ପିଲାମାନେ? ଉଦକ ନା ବାରି ନା ବିଷ ନା ତୟ? ଅମୃତ କ'ଣ ହେବ ପିଲାମାନେ? ମନେ ରଖିବେ, ବିଷ ପିଲାମାନେ। ତ ବିଷ, ଅମୃତର ବିପରୀତ ଶବ୍ଦ ହେଇଯିବ ବିଷ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ତିରୋଧାନ, ତିରୋଧାନର କ'ଣ ହେବ ପିଲାମାନେ? ତିରୋଧାନର ହେଇଯିବ ଆବିର୍ଭାବ ପିଲାମାନେ। ତ ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍। ଏବେ ଦେଖିବା ଅଭିଜ୍ଞର ବିପରୀତ ଶବ୍ଦ କ'ଣ? ଅଭିଜ୍ଞ ଶବ୍ଦର ବିପରୀତ ଶବ୍ଦ କ'ଣ ପିଲାମାନେ? ବିଜ୍ଞ ନା ଅଭିଜ୍ଞ ନା ସୁବିଜ୍ଞ ନା ଅନଭିଜ୍ଞ? କ'ଣ ହେବ ପିଲାମାନେ? ମନେ ରଖିବେ, କ'ଣ ହେବ? ଅନଭିଜ୍ଞ ନା ଅନଭିଜ୍ଞ ହେବ ପିଲାମାନେ। ତ ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍। ତ ବିଜ୍ଞର କ'ଣ ହେବ? ବିଜ୍ଞର ହେଇଯିବ ପିଲାମାନେ ଅଜ୍ଞ ହେବ ପିଲାମାନେ, ମନେ ରଖିବେ। ତ ନେକ୍ସଟ ଦେଖିବା। ଏବେ ଦେଖିବା ପ୍ରବୃତ୍ତିର ବିପରୀତ ଶବ୍ଦ କ'ଣ ହେବ? ପ୍ରବୃତ୍ତିର ବିପରୀତ ଶବ୍ଦ କ'ଣ ହେବ? ଏ ଚାରିଟି ଅପସନ୍ରୁ ରାଇଟ୍ ଆନ୍ସର୍ କେଉଁଟା ହେବ ପିଲାମାନେ? ପ୍ରବୃତ୍ତିର ହେଇଯିବ ପିଲାମାନେ ନିବୃତ୍ତି ହେବ। ତ ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏବେ ଦେଖିବା ମସ୍କାର ବିପରୀତ ଶବ୍ଦ କ'ଣ ପିଲାମାନେ? ମସ୍କାର ବିପରୀତ ଶବ୍ଦ କ'ଣ ହେବ? ହାଇକା ନା ଅମସକା ନା ଚେମଡ଼ା ନା ଟାଣ? କ'ଣ ହେବ ପିଲାମାନେ? ମସ୍କାର ହେଇଯିବ ପିଲାମାନେ ଚେମଡ଼ା, ମନେ ରଖିବେ। ମସ୍କାର ବିପରୀତ ଶବ୍ଦ ହେଇଯିବ ଚେମଡ଼ା। ଆଉ ଟାଣର ବିପରୀତ ଶବ୍ଦ କ'ଣ ହେବ ନା ନରମ ହେବ, ନରମ, ମନେ ରଖିବେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ନିମ୍ନଲିଖିତ ମଧ୍ୟରୁ କେଉଁ ଯୋଡ଼ା ପରସ୍ପରର ବିପରୀତ ଶବ୍ଦ ନୁହେଁ? ତ ପ୍ରଶ୍ନ ପଚାରିଛି ପିଲାମାନେ, ତ ଏଇ ଚାରିଟି ଅପସନ୍ ଦେଇଛି। ତ ଏଇ ଚାରିଟି ଅପସନ୍ରୁ ତ ଆପଣମାନେ ଭଲ ଭାବରେ ଦେଖିବେ, ତ ଏଇ କେଉଁ ଯୋଡ଼ାଟି ପରସ୍ପର ବିପରୀତ ଶବ୍ଦ ନୁହନ୍ତି ବୋଲି ପ୍ରଶ୍ନ ପଚାରିଛି। କେଉଁଟା ନୁହେଁ ପିଲାମାନେ? କେଉଁଟା ହେବ ରାଇଟ୍ ଆନ୍ସର୍? ଏ ରାଇଟ୍ ଆନ୍ସର୍ କେଉଁଟା ହେବ ପିଲାମାନେ? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, କ୍ଳାନ୍ତ। ପତି ଦେଇଛି, ତ ଏଇଟା ପରସ୍ପରର ବିପରୀତ ଶବ୍ଦ ନୁହେଁ ପିଲାମାନେ। ତ ଦୁଷ୍କୃତି ସୁକୃତି ଠିକ୍ ଅଛି, ଦୋଷୀ ନିର୍ଦ୍ଦୋଷ, ଜ୍ଞାତ ଅଜ୍ଞାତ ଅଛି, କିନ୍ତୁ କ୍ଳାନ୍ତର କ'ଣ ହେବ ପିଲାମାନେ? ମନେ ରଖିବେ, କ୍ଳାନ୍ତର ହେଇଯିବ ପିଲାମାନେ ଅକ୍ଳାନ୍ତ, ପତି ହେବ ନାହିଁ ପିଲାମାନେ, ଅକ୍ଳାନ୍ତ ହେବ। ତ ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା। ଏବେ ଦେଖିବା ସାକ୍ଷର ବିପରୀତ ଶବ୍ଦ କ'ଣ? ସାକ୍ଷର ଶବ୍ଦର ବିପରୀତ ଶବ୍ଦ କ'ଣ ପିଲାମାନେ? ନିଷ୍ଫଳ ନା ନିରକ୍ଷର ନା ନିକ୍ଷର ନା ଅକ୍ଷର? ଏ ରାଇଟ୍ ଆନ୍ସର୍ କେଉଁଟା ହେବ ପିଲାମାନେ? ସାକ୍ଷର କ'ଣ ହେବ ନା ନିରକ୍ଷର ହେବ, ନିରକ୍ଷର ହେବ। ତ ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ, ନିମ୍ନଲିଖିତ ମଧ୍ୟରୁ କେଉଁ ଯୋଡ଼ା ଶବ୍ଦର ପରସ୍ପରର ବିପରୀତ ନୁହେଁ? ତ ଏଥିରେ ମଧ୍ୟ ପଚାରିଛି କେଉଁ ଯୋଡ଼ା ଶବ୍ଦଟି ପରସ୍ପରର ବିପରୀତ ଶବ୍ଦ ନୁହନ୍ତି ବୋଲି ପ୍ରଶ୍ନ ପଚାରିଛି। କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ଏ ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର ସି, ସାମ୍ୟ ସ୍ୱତନ୍ତ୍ର। ତ ଏଇଟା କିନ୍ତୁ ପିଲାମାନେ ପରସ୍ପରର ବିପରୀତ ଶବ୍ଦ ନୁହନ୍ତି। ସାମ୍ୟର କ'ଣ ହେବ ପିଲାମାନେ? ସାମ୍ୟର ହେଇଯିବ ବୈଷମ୍ୟ ପିଲାମାନେ, ମନେ ରଖିବେ ବୈଷମ୍ୟ। ସ୍ୱତନ୍ତ୍ର ହେବ ନାହିଁ ପିଲାମାନେ, ସ୍ୱତନ୍ତ୍ର ହେବ ନାହିଁ। ତ ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ତ ଶତ୍ରୁଷ୍ଣ ବିତୃଷ୍ଣ, ତ ଏଇଟା ଅଛି ଠିକ୍ ଅଛି, ସମ୍ଭବ ଅସମ୍ଭବ ଠିକ୍ ଅଛି, ସ୍ଥିର ଅସ୍ଥିର ଠିକ୍ ଅଛି ପିଲା, କିନ୍ତୁ ସାମ୍ୟ ସ୍ୱତନ୍ତ୍ର ହେବ ନାହିଁ, ବୈଷମ୍ୟ ହେବ। ତ ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କୁତ୍ସିତର ଶବ୍ଦର ବିପରୀତ ଶବ୍ଦ କ'ଣ ହେବ? କୁତ୍ସିତର ଶବ୍ଦର ବିପରୀତ ଶବ୍ଦ କ'ଣ? ସୁନ୍ଦର ନା ଅସୁନ୍ଦର ନା ଅକ୍ଷମ ନା ଘୃଣା ହେବ? କ'ଣ ହେବ ପିଲାମାନେ? କ'ଣ ହେବ? ସୁନ୍ଦର ହେବ ପିଲାମାନେ, ମନେ ରଖିବେ କୁତ୍ସିତର ବିପରୀତ ଶବ୍ଦ ହେଇଯିବ ପିଲାମାନେ ସୁନ୍ଦର। ତ ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ତ ସୁନ୍ଦରର କ'ଣ ହେବ ପିଲାମାନେ? ଅସୁନ୍ଦର ହେବ ନା। ସୁନ୍ଦର ଯଦି ପଚାରିବ, ସୁନ୍ଦରର ବିପରୀତ ଶବ୍ଦ କ'ଣ ହେବ ନା ଅସୁନ୍ଦର ହେବ, ମନେ ରଖିବେ। ତ ଆଉ ଅକ୍ଷମର କ'ଣ ହେବ ପିଲାମାନେ? ଅକ୍ଷମର କ'ଣ ହେବ? ଅକ୍ଷମର ହେଇଯିବ କ୍ଷମ ପିଲାମାନେ, ଅକ୍ଷମର କ୍ଷମ ହେବ। ଆଉ ଘୃଣାର କ'ଣ ହେବ? ଘୃଣାର ବିପରୀତ ଶବ୍ଦ କ'ଣ ହେବ ପିଲାମାନେ? ଆଦର ହେବ, ଆଦର ହେବ। ଆଉ କ'ଣ ହେବ? ଶ୍ରଦ୍ଧା ମଧ୍ୟ ହେବ, ମନେ ରଖିବେ। ତ ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା ପିଲାମାନେ, ନିମୀଳନର ଶବ୍ଦର ବିପରୀତ ଶବ୍ଦ କ'ଣ ହେବ? ମିଳନ ହେବ ନା ମିଳନ ହେବ ନା ଉନ୍ମିଳନ ହେବ ନା ଅମିଳନ ହେବ? ନିମୀଳନର କ'ଣ ହେବ? ମନେ ରଖିବେ ପିଲାମାନେ, ଉନ୍ମୀଳନ ହେବ। ତ ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ତ ଅପସନ୍ ନମ୍ବର ସି। ଏବେ ଦେଖିବା ପିଲାମାନେ, ପ୍ରଭୃତର ଶବ୍ଦର ବିପରୀତ ଶବ୍ଦ କ'ଣ ହେବ? ପ୍ରଭୃତ କ'ଣ ହେବ ପିଲାମାନେ? ଈଶ ହେବ ନା ଈଷତ ହେବ ନା ଇହ ହେବ ନା ଇହା ହେବ? କ'ଣ ହେବ? ମନେ ରଖିବେ ଈଷତ ହେବ ପିଲାମାନେ। ପ୍ରଭୃତର ବିପରୀତ ଶବ୍ଦ ହେଉଛି ଈଷତ। ତ ଇହର କ'ଣ ହେବ? ଇହର କ'ଣ ହେବ? ପର ହେବ ପିଲାମାନେ, ମନେ ରଖିବେ। ତ ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ଏବେ ଦେଖିବା ବହିରଙ୍ଗର ଶବ୍ଦର ବିପରୀତ ଶବ୍ଦ କ'ଣ ହେବ ପିଲାମାନେ? କ'ଣ ହେବ? ବହିରଙ୍ଗର କ'ଣ ହେବ ପିଲାମାନେ? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ଏ ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଅନ୍ତରଙ୍ଗ ହେବ ପିଲାମାନେ। ତ ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍। ଏବେ ଦେଖିବା ଇନ୍ଦ୍ରିୟାସକ୍ତ ଶବ୍ଦର ବିପରୀତ ଶବ୍ଦ କ'ଣ ପିଲାମାନେ? ଇନ୍ଦ୍ରିୟାସକ୍ତର ଶବ୍ଦର ବିପରୀତ ଶବ୍ଦ କ'ଣ ହେବ? ଜିତେନ୍ଦ୍ରିୟ ହେବ ନା ଇନ୍ଦ୍ରିୟାସକ୍ତ ହେବ ନା ଆସକ୍ତ ହେବ ନା ଅନାସକ୍ତ ହେବ? କ'ଣ ହେବ?
ଇନ୍ଦ୍ରିୟାସକ୍ତା। ମନେ ରଖିବେ, ଜିତେନ୍ଦ୍ରିୟ ହେବ ପିଲାମାନେ। ତ ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ଏବେ ଦେଖିବା ଅନୁରାଗର। ଅନୁରାଗର କ'ଣ ହେବ ପିଲାମାନେ? ଅନୁରାଗର କ'ଣ ହେବ? ଏ ଚାରିଟା ଅପସନ୍ରୁ ମନେ ରଖିବେ, ଅନୁରାଗର ହେଉଛି ପିଲାମାନେ ବିରାଗ। ତ ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଉପତ୍ୟକା ବିପରୀତ ଶବ୍ଦ କ'ଣ ହେବ? ଉପତ୍ୟକା ଶବ୍ଦର ବିପରୀତ ଶବ୍ଦ କ'ଣ ପିଲାମାନେ? କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ ପିଲାମାନେ, ଉପତ୍ୟକାର ହେଇଯିବ ଅଧିତ୍ୟକା, ଅଧିତ୍ୟକା ହେବ। ତ ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍। ତ ଅବତଳର କ'ଣ ହେବ? ଅବତଳର ହେଉଛି ପିଲାମାନେ ଉତ୍ତଳ ହେବ, ଉତ୍ତଳ ହେବ, ଉତ୍ତଳ ହେବ ପିଲାମାନେ। ଆଉ ଅନୁର୍ବରର ହେବ କ'ଣ ହେବ? ଉର୍ବର ହେବ। ତ ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍। ଏବେ ଦେଖିବା ନିଷ୍କପଟ। ନିଷ୍କପଟର କ'ଣ ହେବ? ନିଷ୍କପଟର ହେଇଯିବ ପିଲାମାନେ କପଟି ହେବ ପିଲାମାନେ, କପଟି। ତ ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଅଧମର୍ଣ୍ଣ। ଅଧମର୍ଣ୍ଣ ଶବ୍ଦର ବିପରୀତ ଶବ୍ଦ କ'ଣ ପିଲାମାନେ? ଅଧମର୍ଣ୍ଣର କ'ଣ ହେବ ପିଲାମାନେ? ଉତ୍ତମର୍ଣ୍ଣ ହେବ। ତ ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ତ ଉତ୍ଥାନର କ'ଣ ହେବ? ଉତ୍ଥାନର ହେଇଯିବ ପତନ ପିଲାମାନେ, ପତନ, ମନେ ରଖିବେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ସହଳର। ସହଳର ଶବ୍ଦର ବିପରୀତ ଶବ୍ଦ କ'ଣ ପିଲାମାନେ? କ'ଣ ହେବ? ଅସକଳ ହେବ ନା ଉଛୁର ହେବ ନା ସକଳ ହେବ ନା ଅସହଳ ହେବ? କ'ଣ ହେବ? ମନେ ରଖିବେ, ସହଳର ହେଇଯିବ ପିଲାମାନେ ଉଛୁର ହେବ ପିଲାମାନେ। ତ ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଖର୍ବକାୟର ବିପରୀତ ଶବ୍ଦ କ'ଣ ହେବ ପିଲାମାନେ? ଖର୍ବକାୟର ମନେ ରଖିବେ ଦୀର୍ଘକାୟ ହେବ ପିଲାମାନେ, ଦୀର୍ଘକାୟ ହେବ। ତ ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି ନିମୀଳନ। ନିମୀଳନର ଶବ୍ଦର ବିପରୀତ ଶବ୍ଦ କ'ଣ ପିଲାମାନେ? ମନେ ରଖିବେ ଉନ୍ମୀଳନ ହେବ। ତ ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍ ପିଲାମାନେ। ତ ମିଳନର କ'ଣ ହେବ? ଆଉ ମିଳନର ହେଇଯିବ ପିଲାମାନେ ବିଚ୍ଛେଦ ହେବ ପିଲାମାନେ, ବିଚ୍ଛେଦ, ବିଚ୍ଛେଦ ହେବ। ମିଳନର ବିପରୀତ ଶବ୍ଦ ହେଇଯିବ ବିଚ୍ଛେଦ। ଆଉ କୂଳର କ'ଣ ପିଲାମାନେ? କ'ଣ ହେବ? ବିଚ୍ଛେଦ। କୂଳର ହେଇଯିବ ଅକୂଳ ହେଇଯିବ ପିଲାମାନେ। ଏବେ ଦେଖିବା ଅନୁକୂଳ। ଅନୁକୂଳ ଶବ୍ଦର ବିପରୀତ ଶବ୍ଦ କ'ଣ ହେବ ପିଲାମାନେ? ମନେ ରଖିବେ ଅନୁକୂଳର ହେଇଯିବ ପିଲାମାନେ ପ୍ରତିକୂଳ ହେବ। ତ ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ଏବେ ଦେଖିବା ଆକୁଞ୍ଚନ ଶବ୍ଦର ବିପରୀତ ଶବ୍ଦ କ'ଣ ପିଲାମାନେ? ଆକୁଞ୍ଚନର ହେଇଯିବ ପିଲାମାନେ ପ୍ରସାରଣ। ତ ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ଏବେ ଦେଖିବା ନିରୀଶ୍ୱର। ନିରୀଶ୍ୱରର ବିପରୀତ ଶବ୍ଦ କ'ଣ ପିଲାମାନେ? କ'ଣ ହେବ? ଏ ଚାରିଟି ଅପସନ୍ରୁ ମନେ ରଖିବେ ଈଶ୍ୱର ହେବ ପିଲାମାନେ, ଈଶ୍ୱର। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଉଚ୍ଚାରଣ ଶବ୍ଦର ବିପରୀତ ଶବ୍ଦ କ'ଣ ହେବ? ଉଚ୍ଚାରଣ କ'ଣ ହେବ ପିଲାମାନେ? ମନେ ରଖିବେ ଅନୁଚାରଣ ହେବ। ତ ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି ଔଦାର୍ଯ୍ୟ ଶବ୍ଦର ବିପରୀତ ଶବ୍ଦ କ'ଣ ହେବ? କ'ଣ ହେବ ପିଲାମାନେ? ଔଦାର୍ଯ୍ୟ କ'ଣ ହେବ? କାର୍ପଣ୍ୟ ହେବ ପିଲାମାନେ। ତ ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ଏବେ ଦେଖିବା ନିଷ୍କାମ। ନିଷ୍କାମର ବିପରୀତ ଶବ୍ଦ କ'ଣ ହେବ? ମନେ ରଖିବେ ନିଷ୍କାମର ହେଇଯିବ ପିଲାମାନେ ସକାମ। ତ ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ଏବେ ଦେଖିବା ଅଧମାଙ୍ଗ। ଅଧମାଙ୍ଗର କ'ଣ ହେବ ପିଲାମାନେ? ଅଧମାଙ୍ଗ ହେଇଯିବ ପିଲାମାନେ କ'ଣ ହେବ? ଉତ୍ତମାଙ୍ଗ ହେବ। ତ ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ନିରପେକ୍ଷ। ନିରପେକ୍ଷର କ'ଣ ହେବ? କ'ଣ ହେବ? ଅପସନ୍ ନମ୍ବର ସିରେ ଅଛି ସାପେକ୍ଷ ହେବ। ନିରପେକ୍ଷର ହେଇଯିବ ପିଲାମାନେ ସାପେକ୍ଷ। ସୁଲଭ। ଏବେ ଦେଖିବା ସୁଲଭର କ'ଣ ହେବ ବିପରୀତ ଶବ୍ଦ? ସୁଲଭର ହେଇଯିବ ପିଲାମାନେ ଦୁର୍ଲଭ। ତ ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ଏବେ ଦେଖିବା ପିଲାମାନେ ଜ୍ଞାନୀର। ତ ଏଇଟା ହେଉଛି ଲାଷ୍ଟ କ୍ୱେଶ୍ଚିନ୍। ଜ୍ଞାନୀର କ'ଣ ହେବ? ଜ୍ଞାନୀର ହେଇଯିବ ପିଲାମାନେ ଅଜ୍ଞାନ ହେବ। ଜ୍ଞାନୀର କ'ଣ ହେବ ନା ଅଜ୍ଞାନ ହେବ। ତ ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍। Thank you ପିଲାମାନେ,